ବାଳ ଅପରାଧୀ ଶିଶୁଙ୍କ ବିରୋଧରେ ହେଉଥିବା ହିଂସା ଓ ଆଇନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଉଭୟ ଆଇନର ସୁପରିଚାଳନା ହୋଇପାରିଲେ ଏଭଳି ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ମତ ପ୍ରକାଶ କରିଛନ୍ତି ହାଇକୋର୍ଟ ବିଚାରପତି। ଓଡ଼ିଶା ଜୁଡିସିଆଲ ଏକାଡେମୀ କନଫରେନ୍ସ ହଲ୍ରେ ଆୟୋଜିତ ଏହି ଦୁଇଦିନିଆ କର୍ମଶାଳାରେ ଏହି ମତ ପ୍ରକାଶ ପାଇଛି। Odisha High Court Juvenile Justice Committee, ରାଜ୍ୟ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ମିଳିତ ଆନୁକୂଲ୍ୟରେ ଏହି କର୍ମଶାଳାର ଆୟୋଜିତ ହୋଇଥିଲା। ହାଇକୋର୍ଟ ବିଚାରପତି Justice Indrajit Mohanty, Justice Sanjay Kumar Mishra, Justice DP Choudhury ଏବଂ ଜଷ୍ଟିସ୍ ଜିପି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କର୍ମଶାଳାରେ ରାଜ୍ୟର ସମସ୍ତ ଜିଲ୍ଲାର ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟ, ଶିଶୁ ସୁରକ୍ଷା କମିଟି କର୍ମକର୍ତ୍ତା ଓ ଗୃହ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ।
ଷ୍ଟେଟ୍ ଲେଭେଲରେ ବି ଏମିତି ଯଦି ମିଟିଂ ଗୁଡ଼ାକ ହୁଏ, ଇଣ୍ଟରାକ୍ଟିଭ୍ ସେମିନାର ଗୁଡ଼ାକ ହୁଏ, ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ତୃଣମୂଳରେ କାମ କରୁଛନ୍ତି, ଯେଉଁମାନେ ଆସିବେ, ତାଙ୍କର ଏକ୍ସପିରିଏନ୍ସ କହିବେ, ତାଙ୍କ ପ୍ରୋବ୍ଲେମ୍ କ'ଣ ହେଉଛି କହିବେ, ସେ ଅନୁସାରେ further course of action ଆମେ କରିବା ପାଇଁ ଏଇଟା କରାହେଉଛି। ଆଉ ଜୋନାଲ କମିଟି ବି କରାହେବ। ଜଜ୍, ହାଇକୋର୍ଟ ଜଜ୍ ମାନେ ଯିବେ, ଜୋନ୍, ଡିଫରେଣ୍ଟ ଜୋନ୍କୁ ଯିବେ, ସେଇ ଜାଗାରେ ପେଣ୍ଡେନ୍ସି ରିଭ୍ୟୁ କରାଯିବ, ତାଙ୍କ ମିଟିଂ ବି କରାଯିବ, ସେନ୍ସିଟାଇଜ୍ ବି କରାଯିବ। ଏଇଟା ସବୁ ଆମର ମୁଖ୍ୟ ଉଦ୍ଦେଶ୍ୟ।